ହୋଲିର କିଛି ନିଆରା ଦୃଶ୍ୟ ଆମେ ଦେଖାଉଛୁ। ଯିଏ ରଙ୍ଗକୁ ଦେଖି ନାହାନ୍ତି, ରଙ୍ଗ କେମିତିଆ ଜାଣିନାହାନ୍ତି, ଆଉ ପରସ୍ପରକୁ ହୋଲି ଶୁଭେଚ୍ଛା ବି ଦେଇପାରୁନଥିବେ ଶବ୍ଦ ମାଧ୍ୟମରେ, କିନ୍ତୁ ସିଏ କଥା ମାଧ୍ୟମରେ ସାଇନ୍ ଲାଙ୍ଗୁଏଜରେ ଦେଉଛନ୍ତି। ଆଉ ଏମିତି ନାଚି ନାଚି ସବୁ ସଭିଙ୍କୁ ଏମିତି ଖୁସି ଖୁସି ମନାଉଛନ୍ତି ଆଉ ସମସ୍ତେ ନିଜକୁ ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ଛାତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଜନ୍ମରୁ ହେଉଛନ୍ତି ମୂକବଧିର। ସେମାନେ କେବେ ବି କାହାକୁ ହ୍ୟାପି ହୋଲି ବା ହୋଲିର ଶୁଭେଚ୍ଛା ଜଣାଇ ନଥିବେ। କିନ୍ତୁ ଏଠି ଯେତେବେଳେ ସଭିଏଁ ଏକାଠି ହେଇଛନ୍ତି, ସଭିଏଁ ଏକାଠି ହେଇକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଉ କହୁଛନ୍ତି କି ହ୍ୟାପି ହୋଲି। ଗୀତ କ'ଣ ଜାଣିନାହାନ୍ତି, ସ୍ୱର କ'ଣ ଜାଣିନାହାନ୍ତି, ଶବ୍ଦ କ'ଣ ଜାଣିନାହାନ୍ତି, ତଥାପି ସଭିଏଁ କହୁଛନ୍ତି ହ୍ୟାପି ହୋଲି। ଆଉ ସମସ୍ତେ ଏଭଳି ମାଧ୍ୟମରେ, ଆପଣ ଯେଉଁ ସାଇନ୍ ଲାଙ୍ଗୁଏଜ ଦେଖୁଛନ୍ତି, ଇଏ ସାଇନ୍ ଲାଙ୍ଗୁଏଜ ମାଧ୍ୟମରେ ସଭିଏଁ ସଭିଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଇଏ ଶୁଭେଚ୍ଛା ହେଉଛି ସେଇ ଶୁଭେଚ୍ଛା ଯେଉଁ ଶୁଭେଚ୍ଛାରେ ନା ଅଛି କୌଣସି ସ୍ୱାର୍ଥ, ନା ଅଛି କିଛି ପାଇବାର, ନା ଅଛି କିଛି ହଜେଇବାର। ଏଇଠି କିଛି ଗୋଟେ ଜିନିଷ ଅଛି, ଏଠି ଖୁସି ଖୁସି ସଭିଏଁ ଏକଜୁଟ ହେଇଛନ୍ତି। ଆଉ ଯଦି କିଛି ଆମେ ଦୃଷ୍ଟିବାଧିତଙ୍କ କଥା କହିବା, ରଙ୍ଗ କ'ଣ କେବେ ଦେଖିନାହାନ୍ତି, ସବୁଜ ରଙ୍ଗ କ'ଣ ଜାଣିନାହାନ୍ତି, ହଳଦିଆ ରଙ୍ଗ କ'ଣ ଜାଣିନାହାନ୍ତି, କିନ୍ତୁ ତଥାପି ପରସ୍ପରକୁ ରଙ୍ଗ ବୋଳିଛନ୍ତି। ରଙ୍ଗ କେମିତି ଆପଣ ଜାଣିନଥିବେ ବୋଧହୁଏ, କିନ୍ତୁ ଏଠି ଯେତେବେଳେ ପରସ୍ପରକୁ ରଙ୍ଗ ବୋଳିଛନ୍ତି, କେମିତି ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି। କିନ୍ତୁ ଆମେ ଯେହେତୁ ରଙ୍ଗ କଲର୍ ଜାଣିପାରୁନୁ, ତଥାପି ଆମେ ରଙ୍ଗ ଖେଳୁଛୁ। ଆଉ ପୁଣି ଆଜିର ଏଇ ଜାଗାରେ ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ଘର ଦ୍ୱାର ଛାଡ଼ି ଆଜି ଏଇ ସ୍ଥାନରେ ରହିକି ବି ଆମେ ହୋଲି ଖେଳିପାରୁଛୁ। ଆମକୁ ସେଇଟା ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମିଳୁଛି।
ଇଏ ହେଉଛି ଏକ ପର୍ବ, ରଙ୍ଗର ପର୍ବ ହୋଲି, ଯେଉଁଠି ସଭିଏଁ ହଜି ଯାଇଛନ୍ତି, ଏଇ ରଙ୍ଗର ପର୍ବରେ ହଜି ଯାଇଛନ୍ତି ଆଉ ସଭିଏଁ ମସଗୁଲ ହେଇଯାଇଛନ୍ତି ଏମିତି ନାଚ ଗୀତରେ। ଇଏ ଗୋଟେ ଅନୁଷ୍ଠାନ ଯେଉଁଠି ମୂକବଧିର ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁଠି ଦୃଷ୍ଟିବାଧିତ ପଢ଼ୁଛନ୍ତି, ଆଉ ଯେଉଁଠି ସେମାନଙ୍କର ପରିବାର ଠାରୁ ଦୂରରେ ଆସିକି ଏମିତି ହଷ୍ଟେଲରେ ରହୁଛନ୍ତି। ଆଉ ଏମିତି ଇଏ ହେଉଛି ତାଙ୍କ ପରିବାର, ଆଉ ଇଏ ପରିବାର ହିଁ ସଭିଏଁ ଏକାଠି ହୋଇକି ମସଗୁଲ ହେଇଛନ୍ତି। ସେ ପୁଅ କଥା କୁହନ୍ତୁ, ଝିଅଙ୍କ କଥା କୁହନ୍ତୁ, ସମସ୍ତ ମନରେ ସେ ଗୋଟିଏ କଥା କି ଏଇ ମୁହୂର୍ତ୍ତକୁ ଆମେ ସଭିଏଁ ପାଳନ କରିବୁ, ଖୁସି ଖୁସି ସହିତ ମନେଇବୁ, ସେଇଥିପାଇଁ ଇଏ ଗୋଟେ ମାଧ୍ୟମ। ଆଜ୍ଞା, ଆପଣ ଏଠି ୱାର୍ଡେନ୍ ଅଛନ୍ତି, କେତେ ଆନନ୍ଦ ଲାଗେ ଯେତେବେଳେ?
ବହୁତ ବହୁତ ଖୁସି ଲାଗେ। ବହୁତ ପିଲାଙ୍କ ସହିତ ମିଶିକି ହୋଲି ଖେଳିଲେ ବହୁତ ଖୁସି ଲାଗେ।
ପିଲା ରଙ୍ଗ ଦେଖି ନାହାନ୍ତି, ଜାଣିନାହାନ୍ତି, ବୁଝି ବି ପାରୁନାହାନ୍ତି, ତଥାପି ଜାଣୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ହଁ, ବହୁତ ପିଲାଙ୍କ ଏତେ ତାଙ୍କ ପାଇବା ସେନ୍ସିଟିଭ, ସେ ସବୁ ଜାଣିପାରୁଛନ୍ତି, ବିନା ଇଏରେ ବି ସେ ଜାଣିପାରୁଛନ୍ତି ସବୁ ଆଜ୍ଞା।
ଲାଗୁଛି କି ଏଇଠି ହିଁ ତାଙ୍କ ପରିବାର, ଏଇଠି ହିଁ
ତାଙ୍କର ତ ସବୁ କିଛି ଏଇଠି, ତାଙ୍କ ବାପା ମା, ଆମେ ସବୁ ଏଇଠି, ତାଙ୍କର ହିଁ ସବୁ କିଛି ଆମେ।
ଏମାନେ ସବୁ ଘର ଛାଡ଼ିକି ଆସିକି
ଆଜ୍ଞା, ହଷ୍ଟେଲରେ ରହୁଛନ୍ତି ସବୁ ଆଜ୍ଞା।
ଇଏ ରଙ୍ଗ ଅଭିର କାହା ପାଇଁ ଭିନ୍ନ ଭିନ୍ନ ରଙ୍ଗ ହେଇପାରେ, କିନ୍ତୁ ଏଇ ଛାତ୍ରଛାତ୍ରୀଙ୍କ ପାଇଁ, ଏଇ କୁନି କୁନି ପିଲାଙ୍କ ପାଇଁ ଖୁସିର ରଙ୍ଗ। ଆଉ ଇଏ ଖୁସିର ରଙ୍ଗରେ ସଭିଏଁ ହଜି ଯାଇଛନ୍ତି ଆଉ ସଭିଏଁ କିଛି ସମୟ ପାଇଁ ନିଜକୁ ହଜେଇ ଦେଇଛନ୍ତି, ଆଉ ଏମିତି ପରସ୍ପରକୁ ରଙ୍ଗ ରଙ୍ଗ ବୋଳାବୋଳି ହେଉଛନ୍ତି, ଆଉ ଏଥିରେ ହିଁ ପାଉଛନ୍ତି ସେ ଆନନ୍ଦ। ଆଉ ଇଏ ଆନନ୍ଦ ଯିଏ ପାଇଛି ସେ ଜାଣିଛି ହୋଲିର ଅସଲି ମଜା। ଆଉ ଇଏ ଅସଲି ମଜାରେ ସଭିଏଁ ନିଜକୁ ହଜେଇ ଦେଇଛନ୍ତି ଆଉ ସଭିଏଁ ମିଶିକି କହୁଛନ୍ତି ସଭିଙ୍କୁ ହୋଲିର ଶୁଭେଚ୍ଛା। ଶବ୍ଦର ଆବଶ୍ୟକତା ଏଠି ପଡ଼ୁନାହିଁ, କିନ୍ତୁ ଭାବର ଆଦାନ ପ୍ରଦାନରେ ସଭିଏଁ ଏଠି ପରସ୍ପରକୁ ଜଣାଉଛନ୍ତି ହୋଲିର ଶୁଭେଚ୍ଛା।